ଛତିଶଗଡ଼ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ କାର୍ଯ୍ୟରତ ଓଡ଼ିଆ ବିଏସ୍ଏଫ୍ ଯବାନ ଶହୀଦ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗାଁର ପ୍ରକାଶ ଶିଅଳ ଶହୀଦ ହୋଇଛନ୍ତି। ସେ ଛତିଶଗଡ଼ କୋବ୍ରା 206 ବଟାଲିୟନରେ କାମ କରୁଥିଲେ। ସାଥୀ ଯବାନଙ୍କ ସହିତ ସୁକମା ଜିଲ୍ଲା ମେନାପା ଅଞ୍ଚଳର ଏକ ଭୋଟ ଗ୍ରହଣ କେନ୍ଦ୍ରକୁ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ସେତିକି ବେଳେ ମାଓବାଦୀମାନେ ବିଛାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଫଳରେ ପ୍ରକାଶଙ୍କ ସହିତ 4 ଜଣ ବିଏସ୍ଏଫ୍ ଯବାନ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରକାଶଙ୍କର ଦୁଇ ଗୋଡ଼ର ଅସ୍ତ୍ରୋପଚାର କରାଯାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ଜଣାପଡ଼ିବା ପରେ ଜନ୍ମମାଟି ଗୋପାଳପୁର ସହିତ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଅଧିକ ଅପଡେଟ୍ ପାଇଁ ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆଜି ପାର୍ଥିବ ଶରୀର ପହଞ୍ଚିବା କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ, କେତେବେଳେ ପହଞ୍ଚିବ? ଗାଁରେ ଏବେ ପରିବେଶ କେମିତି ରହିଛି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯୋଉ ପାର୍ଥିବ ଶରୀର କଥା କୁହାଯାଉଛି, ଯାହା ତାଙ୍କ ଯେ ବଡ ଭାଇ ଅଛନ୍ତି ଏବଂ ତାଙ୍କ କ୍ଲାସମେଟ ସାଙ୍ଗ ଯିଏ ଅଛନ୍ତି, ତାଙ୍କ ସହିତ ଆମେ କଥା ହଉଥିଲେ। ସେ କହିବା କଥା ଯେ 10:20ରେ ରାୟପୁରରୁ ଏକ ବିମାନ ଦ୍ୱାରା ଆସିବ, ପହଞ୍ଚିବ ଭୁବନେଶ୍ୱର। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଯୋଉ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗାର୍ଡ ଅଫ ଅନର ଦେବା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ତାଙ୍କ ଭାଇଙ୍କ କହିବା କଥା। ତାପରେ ସେଠୁ ସିଧାସଳଖ ଆସିବ ବାହାନଗା ଆସିବ। ବାହାନଗାରେ ତାଙ୍କର ଯୋଉ ଅଛି 2ରୁ 2.5 ଘଣ୍ଟା, 2ରୁ 3ଟା ମଧ୍ୟରେ ଯେ ମର ଶରୀର ତାଙ୍କ ବାହାନଗା ଗୋପାଳପୁର ଯୋଉ ପାର୍ଥିବ ଘର ପାଖରେ ପହଞ୍ଚିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଏବଂ ଯଦି କହିବା ବର୍ତ୍ତମାନ ତାଙ୍କ ପରିବାର କଥା ଯଦି କହିବା, ପରିବାରରେ ସମସ୍ତେ ବର୍ତ୍ତମାନ ଶୋକାକୁଳ ପରିବେଶ ଅଛନ୍ତି। ଗାଁରେ ଗ୍ରାମବାସୀ ଏବଂ ସମସ୍ତେ ଯିଏ ମାନେ ଯିଏ ତାଙ୍କର ଯିଏ ଜାଣିଥିଲେ ତାଙ୍କୁ, ପ୍ରକାଶ ଯିଏ ବି ଜାଣିଥିଲେ, ସମସ୍ତେ ବର୍ତ୍ତମାନ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଆସି ଘର ପାଖରେ ତାଙ୍କ ମା ଏବଂ ତାଙ୍କର ପରିବାରକୁ ସମବେଦନା ଜଣାଉଛନ୍ତି ବୋଲି ଜଣାଇଥିବା ଜଣାପଡିଛି।
ନିହାତି ଭାବରେ ପ୍ରମୋଦ, ଯାହା ଆପଣ କହୁଛନ୍ତି ଯେ କାର୍ଯ୍ୟ ସ୍ଥିର କରାଯାଇଛି ବା କେଉଁ ସମୟ ଭିତରେ ପୁଣି ଅନ୍ତିମ ସଂସ୍କାର କରାଯିବ ତାକୁ ଧାର୍ଯ୍ୟ କରାଯାଇଛି। ତେବେ ପରିବାରର ଅବସ୍ଥା ଏବେ କ'ଣ ରହିଛି? କାରଣ ଏଭଳି ଗୋଟିଏ ଦୁଃଖଦ ଖବରରେ ଯେ କେହି ବି ଭାଙ୍ଗି ପଡ଼ିବେ, ତ ପରିବାରର ଅବସ୍ଥା ଏବେ କ'ଣ?
ଜଣେ ଯବାନର ଶହୀଦ ଯେତେବେଳେ ହେଇଯାଇଛନ୍ତି, ତାଙ୍କ ମା ଯେତେବେଳେ ବର୍ତ୍ତମାନ ବି ଅଛନ୍ତି, ପାଖରେ ଅଛନ୍ତି, ସେ ବି ବର୍ତ୍ତମାନ ଆଖିରୁ ଲୁହ ବି ତାଙ୍କର ଶୁଖୁ ନାହିଁ। ସମସ୍ତେ ବର୍ତ୍ତମାନ ତାଙ୍କ ପାଖରେ ରହିଛନ୍ତି। ସେ ବି ତାଙ୍କର ଦୁଇଟି ଛୋଟ ଛୁଆ ଅଛନ୍ତି, ସେମାନେ ବି ମଧ୍ୟ ଜାଣିପାରୁନାହାନ୍ତି ଯେ ବର୍ତ୍ତମାନ ସୁଦ୍ଧା କାହିଁକି ତାଙ୍କ ଘର ଆଗରେ ଏତେ ଲୋକ ଅଛନ୍ତି, କଣ ରହିଛି, କାହିଁକି କଣ କରୁଛନ୍ତି, ସେ ମଧ୍ୟ ଜାଣିପାରୁନାହାନ୍ତି ବୋଲି ଦେଖାଯାଉଛି। କିନ୍ତୁ ଅନ୍ୟପଟେ ଦେଖିବା, ତାଙ୍କର ଯୋଉ ସ୍ତ୍ରୀ ବି ଅଛନ୍ତି, ସେ ବି ମଧ୍ୟ ନିଜେ ମର୍ମାହତ ଅଛନ୍ତି, କାହିଁକିନା ସମସ୍ତେ ଜାଣିସାରିଛନ୍ତି ଯେ ତାଙ୍କର ଆଉ ସ୍ୱାମୀ ଫେରିବନି, କିମ୍ବା ତାଙ୍କର ଯୋଉ ମା ଯେ ଜାଣିଛନ୍ତି ତାଙ୍କ ପୁଅ ଆଉ ତାଙ୍କ ପାଖକୁ ଫେରିବନି। ଏଇ ନେଇ ସମସ୍ତେ ବର୍ତ୍ତମାନ ମର୍ମାହତ ଅଛନ୍ତି ବୋଲି ଜଣାପଡିଛି।
ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅପଡେଟ୍ ପାଇଁ।